ଆପଣ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ମାର୍କେଟରେ ଫେସ୍ ୱାଶ୍ ଖୋଜୁଛନ୍ତି, ତ ଏ ଫେସ୍ ୱାଶ୍ଟା ଆପଣ ଟ୍ରାଏ କରିପାରିବେ, ଯାହାର ନାଁ ହେଉଛି ପତଞ୍ଜଳି aloe vera gel face wash। ଯେଉଁଟାକି ଆପଣ ଜାଣିଥିବେ, ପତଞ୍ଜଳି ଏଲୋଭେରାର ଜେଲ୍ ଆସିଥିଲା। ତ ଏଇଟା ହେଉଛି ପତଞ୍ଜଳି aloe vera gel face wash, ଯେଉଁଠି ୟାର ମେନ୍ ସ୍ପେସିଆଲ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଦେଖନ୍ତୁ ଏଠି କମ୍ପାନୀ କହୁଛି କି no parabens ଓ ନୋ SLES। No parabens ମାନେ ଯେଉଁଟାକି ପାରାବେନ୍ସ ଯେଉଁଟା ହେଉଛି, ତ ଆପଣ ଫେସ୍ରେ ଯେଉଁଟା ଫେସ୍ର ସେଲୁଲାର ଲେଭେଲକୁ ଯେଉଁଟା ଡ୍ୟାମେଜ୍ କରିଥାଏ। ଆଉ ତାପରେ ଏଇଟା ଯେଉଁ ଆପଣ ଯେଉଁ ସ୍କିନ୍ରେ ଯେଉଁ ଗୋଟେ ସ୍କିନ୍ ଯଦି ଆପଣ ଫେସ୍ର ସ୍କିନ୍ରେ ଯଦି ଆପଣ ଲଗାଉଛନ୍ତି, ତା ଉପର ସ୍କିନ୍ଟାକୁ ଉଠେଇ ଦେଇଥାଏ, ଯାହାଦ୍ୱାରା କି ତାର ସାଇଡ଼୍ ଇଫେକ୍ଟ କ'ଣ ଥାଏ କି ଆପଣ ଯେତେବେଳେ କିରଣକୁ ଯାଉଛନ୍ତି, ଆପଣଟା ସନବର୍ନ ହେଇଥାଏ। ଏଇଟା ନଥାଏ ସେଇଟା। ଆଉ ଗୋଟେ ଅଛି SLES। SLES ଯେଉଁଟାକି ସୋଡ଼ିୟମ୍ ଲରେଲ୍ ଇଥର ସଲଫେଟ୍, ସେଇଟା ବି ନାହିଁ। ଏଇଟା ଆମ ସ୍କିନ୍ରେ ଯଦି ମିକ୍ସ ହେଇଯାଉଛି SLES, ତ ସେଇଟା ଟକ୍ସିକ୍ ଇଫେକ୍ଟ ଦେଖେଇଥାଏ ଆଉ ସ୍କିନ୍କୁ ଜଳାପୋଡ଼ା କରେଇଥାଏ। ଏଇଟା 100% ତ ନ୍ୟାଚୁରାଲ୍ କୁହାଯିବନି, ଯେଉଁ ଆୟୁର୍ବେଦିକର ନୁହଁ। ତ ଦେଖିପାରୁଥିବେ, ଏଠି ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଦେଖନ୍ତୁ, ଏଠି ଏଲୋଭେରା ଅଛି 65 ଗ୍ରାମ, ଏଲୋଭେରା 65 ଗ୍ରାମ ଅଛି। ଆଉ ବାକି ସବୁ ମିଣ୍ଟ ଫିଣ୍ଟ ଆଉ ଏଇଟା ଦେଖିପାରୁଥିବେ, ତା ଇନଗ୍ରିଡ଼ିଏଣ୍ଟ ଦେଖିପାରୁଥିବେ। ଆଉ ଯେତିକି ଅଛି କମ୍ପୋଜିସନ୍ ହେଉଛି, 100 mLରେ କଣ୍ଟେନ୍ କରୁଛି। ଦେଖନ୍ତୁ, ଏଲୋଭେରା ଅଛି 65 ଗ୍ରାମ, ଆଉ ପୁଦିନା ଅଛି, ଯେଉଁଟା ମିଣ୍ଟ ଅଛି, ସେଇଟା 50 ମିଲିଗ୍ରାମ। ଆଉ ବାକି ସବୁ ବେସ୍ ମେଟେରିଆଲ୍ ଯେଉଁଗୁଡ଼ା ଅଛି, ଏକ୍ୱା ଅଛି, ଗ୍ଲିସେରିନ୍ ଅଛି, ଡାଇସାଇକ୍ଲେଟ୍ ଗ୍ଲୁକୋସାଇଡ଼୍ ଅଛି, ଆଉ ଏମିତି ବହୁତ କିଛି ଅଛି, EDTA, glycerine, ଏଗୁଡ଼ା ବହୁତ ଅଛି, ସେଇଟା ଆପଣ ଦେଖିପାରିବେ। ମେନଲି ଏଠି କିନ୍ତୁ ଏଲୋଭେରା ଅଛି 65 ଗ୍ରାମ, ଏଇଟା ସବୁଠୁ ଭଲ ଲାଗିଲା। ତ ୟାର ମାର୍କେଟିଂ ପ୍ରାଇସ୍ ରହୁଛି 70 ରୁପିସ୍, ଯେଉଁଟା ଟପ୍ରେ ଦେଖିପାରୁଥିବେ। ଆଉ ତାର ଏକ୍ସପାୟାରି ଡେଟ୍ ୟାର ରହୁଛି, ଏକ୍ସପାୟାରି ଡେଟ୍ ରହୁଛି 2 ବର୍ଷ ରହୁଛି, 24 ମନ୍ଥ, ଏଇଟା ଲେଖିଦେଇଛି କମ୍ପାନୀ। ଆଉ ୟା ପରେ ଆପଣ ଯଦି ସନଲାଇଟ୍ରେ ଦେଖୁଛନ୍ତି, ୟାର ସବୁ ତା ଡେଟ୍, ମ୍ୟାନୁଫ୍ୟାକ୍ଚର ଡେଟ୍ ଆଉ ତାପରେ ମାର୍କେଟିଂ ପ୍ରାଇସ୍ ଆରାମସେ ପାଇଯିବେ। ଆଉ ଏଇଟା ଦେଖନ୍ତୁ, ପୁରା ଟ୍ରାନ୍ସପେରେଣ୍ଟ। ଏଇଟା ଦେଖିପାରୁଥିବେ, ଜେଲ୍ଟା ପୁରା ଟ୍ରାନ୍ସପେରେଣ୍ଟ। ଆଉ ଯଦି ତା ସ୍ମେଲ୍ କହିବାକୁ ଗଲେ, ବହୁତ ବଢ଼ିଆ ସ୍ମେଲ୍ ୟାର। ସ୍ପେସିଆଲ କଲର୍ଟା ଦେଖନ୍ତୁ, ମାନେ ପୁରା ଜେଲ୍ ଟାଇପ୍ର ହିଁ ଅଛି, ମାନେ ଏତେ ନୁହଁ କି ଖରାପ ସ୍ମେଲ୍। ଯଦି ଆପଣ ପୁରା ପାଖକୁ ନେଉଛନ୍ତି, ଯେମିତି ଡିଓଡ୍ରାଣ୍ଟ ନେଉଛନ୍ତି, ପୁରା ହାଇ ମାନେ ବ୍ରାଣ୍ଡେଡ଼ ଯଦି ପରଫ୍ୟୁମ୍ କି ଡିଓଡ୍ରାଣ୍ଟ ନେଉଛନ୍ତି, ସେମିତି ଲାଇଟ୍ ସ୍ମେଲ୍ ଆସିଥାଏ, ଆଉ ନୁହଁ କି ବେଶୀ ହାଇ ସ୍ମେଲ୍ ହୁଏ। ଆଉ ଏଇଟା ୟୁଜ୍ କଲା ପରେ ବି ଟିକେ ଯଦି ଆପଣ ବେଶୀ ପିମ୍ପଲ୍ ରହୁଛି କି ବେଶୀ ଅଏଲି ରହୁଛି, ଏଇଟା ସେନ୍ସିଟିଭ୍ ସ୍କିନ୍ ଯାହାର ରହୁଛି, ସିଏ ବି ୟୁଜ୍ କରିପାରିବେ ବୋଲି କମ୍ପାନୀ କହୁଛି। କିନ୍ତୁ ଯେତେବେଳେ ୟୁଜ୍ ସେନ୍ସିଟିଭ୍ ସ୍କିନ୍ ଯାହାର ଅଛି, ଏଇଟା ନିହାତି ଆପଣ ନିଜ ସ୍କିନ୍ରେ ଦିନେ 2 ଦିନ ଟ୍ରାଏ କଲା ପରେ ଯଦି ସେଠି କୁଣ୍ଡେଇ ହେଉନି, ତ ସେଇଟା ଲଗେଇ ପାରିବେ। ନହେଲେ ଏଇଟା ଆପଣ ଯେଉଁ ଅଏଲି ସ୍କିନ୍ ଯାହାର ରହୁଛି, ସିଏ ବି ୟୁଜ୍ କରିପାରିବେ। ଆଉ ବେଶୀ ଡ୍ରାଏ ରହୁଛି, ବେଶୀ ଡ୍ରାଏ ନା, ନର୍ମାଲି ଯଦି ଡ୍ରାଏ ରହୁଛି, ଏଇଟା ୟୁଜ୍ କରିପାରିବେ, କାହିଁକିନା ଏଇଟା ଲଗେଇଲା ପରେ ଟିକେ ଡ୍ରାଏ ଡ୍ରାଏ କରିଥାଏ ସ୍କିନ୍ଟା। ଏଇଟା ଦେଖନ୍ତୁ, ଯଦି ଆପଣ ଫେସ୍ରେ ଲଗାଉଛନ୍ତି, ମୁଁ ହାତରେ ଲଗେଇକି ଦେଖି ଦେଉଛି। ଆପଣ ଦୁଇଟା ସ୍କିନ୍, ଏ ସ୍କିନ୍ ଆଉ ସ୍କିନ୍ ମ୍ୟାଚ୍ କରିବେ, ଦୁଇଟା କିଛି ଚେଞ୍ଜେସ୍ ଆସୁଛି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ଯଦି ବି ଯେତେବେଳେ ୟୁଜ୍ କରିଛନ୍ତି ଏଇଟା, ମୁଁ ଏଇଟା ନର୍ମାଲି ଡେମୋ ଟିକେ ଦେଖି ଦେଉଛି ଆପଣଙ୍କୁ, ମାନେ ଆକ୍ଚୁଆଲି ରିଏଲି ଏଇଟା ୱାର୍କ କରୁଛି ନା କିଛି ସ୍କିନ୍ର ଚେଞ୍ଜେସ୍ ଆଣୁଛି, ଦେଖିବା। ଧୋଇ ଦେଇ ସାରିଲା ପରେ ଦେଖିବା କେମିତିଆ ଦେଖାଯାଉଛି। ଦେଖନ୍ତୁ, ଧୋଇ ସାରିକି ପୋଛି ସାରିଲା ପରେ ଦୁଇଟା ସ୍କିନ୍ର କଲର୍ କିଛି ଚେଞ୍ଜେସ୍ ଆସୁଛି, ଜଷ୍ଟ ଲାଇଟଲି କିଛି ଚେଞ୍ଜେସ୍ ଆସୁଛି, ଏତେ ଡିପ୍ ବି ନୁହଁ। ତ ଏଇଟା ଆପଣ ପର୍ସନାଲି ରେକମେଣ୍ଡ କରିବି, ଏଇଟା କିଛି ପେଡ୍ ପ୍ରମୋସନ୍ ନୁହଁ, କାହିଁକି ନର୍ମାଲି ଏଇଟା ଆପଣ ୟୁଜ୍ କରିପାରିବେ। ଯେଉଁଟା ଆପଣ ଯଦି ଅଦର କିଛି କେମିକାଲ୍ ଅଛି, ଯେଉଁ ପାରାବିନ୍ ଆଉ ଯେଉଁ SLES product ରହୁଛି, ତ ସେ ଇନଗ୍ରିଡ଼ିଏଣ୍ଟ କମ୍ପୋଜିସନ୍ଟା ପଢ଼ିକି ହିଁ ସେ ଫେସ୍ ୱାଶ୍ଟା ୟୁଜ୍ କରନ୍ତୁ, ଯାହାକି ଆପଣ ପରେ ଯଦି ମାସେ 2 ମାସ ପରେ, ଷ୍ଟାର୍ଟିଂରୁ ତ ସେଇଟା ଭଲ ଇଫେକ୍ଟ ଦେଖେଇଥାଏ ଅନ୍ୟ ବ୍ରାଣ୍ଡର, କିନ୍ତୁ ସେଇଟା ପରେ ସ୍କିନ୍ଟା ଧୀରେ ଧୀରେ ଡ୍ୟାମେଜ୍ କରେଇଥାଏ। ତ ସେଇଥିପାଇଁ ଏଇଟା SLES ଆଉ ପାରାବେନ୍ ଫ୍ରି ଥିବାରୁ ଏଇ ଭିଡ଼ିଓ ପ୍ରଡ଼କ୍ଟଟା ୟୁଜ୍ କରିପାରିବେ। ଯେତେବେଳେ ବି କିଣୁଛନ୍ତି, ଦେଖିବେ SLES ଆଉ ଯେଉଁ ପାରାବେନ୍ସ, ଏ ଦୁଇଟା ନଥିଲେ ସବୁଠୁ ବେଷ୍ଟ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।